କର୍କଟ_ରୋଗରେ_ପୀଡ଼ିତ_ଛାତ୍ରୀଙ୍କ_ପାଇଁ_ଦେବଦୂତ_ସାଜିଲେ_ଯୁବ_ଶିକ୍ଷକ। କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ତୁଳନା ଈଶ୍ୱରଙ୍କ ସହ କରାଯାଇଥାଏ, ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକରେ। ଜଣେ ଯୁବ ଶିକ୍ଷକ କିପରି ଜଣେ ଛାତ୍ରୀଙ୍କ ଜୀବନ ରକ୍ଷା ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ବୈତାଳି କ୍ଲଷ୍ଟରର ସିଆର୍ସିସି ଭାବେ କାର୍ଯ୍ୟ କରୁଥିବା ଯୁବ ଶିକ୍ଷକ ଦିବସ କୁମାର ସାହୁ ତାଙ୍କ କ୍ଲଷ୍ଟରର ଜଣେ ଛାତ୍ରୀଙ୍କ ଜୀବନ ରକ୍ଷା କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାହା ଜାଣିଲେ ଆପଣମାନେ ପ୍ରଶଂସା ନକରି ରହିପାରିବେ ନାହିଁ। ସୌଭାଗ୍ୟ ପଟେଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅମୁଠିର ଜଣେ ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କ ପରିବାର କହିଲେ ସ୍ୱାମୀ ପରିତ୍ୟକ୍ତା ମା ଆଉ ସିଏ।
ସୌଭାଗ୍ୟ ପଟେଲ ମୋର୍ ଝି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅମଠି ପଞ୍ଚାୟତ ନିକେ ନିଜେ ନେଇଯାଇଥିଲା ସେ, ଆଉ ମୁଖ୍ୟମନ୍ତ୍ରୀ ତାର ଆଶୀର୍ବାଦ ପଡ଼ିଛେ ବୋଲିକରି ଆଜକା ସେ କାର୍ଡ଼ରେ ଟ୍ରିଟମେଣ୍ଟ ହଉଛେ ବି ଆଉ ମୋର୍ ଝି ଭଲ୍ ହେଇଛେ ଆଜକା। 3 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସରିଲାନ ଆଉ ଆଗକେ ବି ଖର୍ଚ୍ଚା ହେବା ତାଲି। ହେଥିର୍ଲାଗି ଆମକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ନମସ୍କାର ଆଉ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମୋର୍ ଝିକେ ଆଶୀର୍ବାଦ ଦେଲା ବାଗିର୍ ଦେଇଛନ୍ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଦେଇଛେ, ଆଉ ହେଥିର୍ଲାଗି ମୋର୍ ଝି ଆଜକା ନୂଆ ଜୀବନ ପେଇଛେ।
ଗତ 9 ମାସ ତଳେ ତାଙ୍କର ଚାଲିବାରେ କଷ୍ଟ ହୋଇଥିବାରୁ ବିଭିନ୍ନ ମେଡ଼ିକାଲରେ ଦେଖାଇଥିଲେ। ପରେ କଟକ ବଡ଼ ମେଡ଼ିକାଲରେ ଦେଖାଇବା ପରେ ତାଙ୍କ ଆଣ୍ଠୁରେ କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ଏହି ସମୟରେ ଯେତେବେଳେ ତାଙ୍କ ମାଆଙ୍କ ପକ୍ଷେ ଜୀବନ ବଞ୍ଚାଇବା କଷ୍ଟ ହୋଇପଡ଼ିଥିଲା, ସେତେବେଳେ ଦେବଦୂତ ସାଜି ସୌଭାଗ୍ୟର ଜୀବନ ରକ୍ଷା କଲେ ଶିକ୍ଷକ ଦିବସ କୁମାର ସାହୁ।
ମୁଁ ଯେତେବେଳେ ଜାଣିଲି ଯେ ଆମ କ୍ଲଷ୍ଟର ଜଣେ ଛାତ୍ରୀ, ଯିଏକି ପଞ୍ଚାୟତ ହାଇସ୍କୁଲ ଅମଠିରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍, ତାଙ୍କର ନାଁ ହେଉଛି ସୌଭାଗ୍ୟ ପଟେଲ, ତାଙ୍କର ଗାଁ ହେଉଛି ଫକରି। ସେ ଗତ 9 ମାସ ତଲେ ଅସ୍ଥି କର୍କଟ_ରୋଗରେ_ପୀଡ଼ିତ ଥିବାର ଜଣାପଡ଼ିଲା। ଆଉ ତାଙ୍କର ମା କେବଳ ଅଛନ୍, ତାଙ୍କର ବାପା ତାଙ୍କର ଛାଡ଼ପତ୍ର ଦେଇଦେଇଛନ୍। ତ ସେ ଅସହାୟ ଅବସ୍ଥାରେ ସେମାନେ ଥିଲେ। ତ ତାଙ୍କର ଚିକିତ୍ସା ହେଉଥିଲା ଆମର କଟକ ବଡ଼ ମେଡ଼ିକାଲରେ, କିନ୍ତୁ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା, ସେନ ଚିକିତ୍ସା ତାଙ୍କର ସମ୍ଭବପର ହେଇନି ପାରିଲା। ତ ଏ ସମୟରେ ମୁଁ ତାଙ୍କୁ ଗାର୍ଡ଼ିଆନ୍ ଥ୍ରୋରୁ ଜାଣିଲା ପରେ ମୁଁ ତାଙ୍କୁ କହିଲି ଯେ ସେ ଛୁଆର ଦାୟିତ୍ୱ ପୁରା ଟୋଟାଲ୍ ମୁଇଁ ନେମି, ତା ଚିକିତ୍ସା ଭଲସେ କରାମି ବୋଲି ତାଙ୍କୁ ଆଶ୍ୱାସନା ଦେଲି। ତାକୁ ଟ୍ରେନ୍ ମାଧ୍ୟମରେ ପହିଲା ଆମର ରାୟପୁର ବାଲକୋ ହସ୍ପିଟାଲ, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅନ୍ତର୍ଭୁକ୍ତ ଅଛି, ସେନିକେ ଆଣିଲି। ତାପରେ ଏ ସମୟରେ ମୋର ଲାଗି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ ତାକୁ ରଖବାର୍ ଲାଗି, ଖାଇବାର୍ ଲାଗି, ପିଇବାର୍ ଲାଗି କେନ୍ତା ଦିଆଯିବା। ତ ଏଥିପାଇଁ ମୁଁ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ସହାୟତା ମାଗିଥିଲି। ତ ସେ ଫେସବୁକ୍ ମାଧ୍ୟମରେ ଆମର ଲୋକମାନେ ତାକୁ ସହାୟତା କରିଥିଲେ, ପାଖାପାଖି 40,000 ଟଙ୍କା ସହାୟତା କରିଥିଲେ। ତାପରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ତାଙ୍କର ଟେଷ୍ଟ ନୁ ନେଇକି ସବୁ କିଛି ମାଗଣା ହେଲା। ଆଉ ଗତ 5 ମାସ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରୁ 3,20,000 ଟଙ୍କା ଚିକିତ୍ସା ହେଇପାରିଥିଲା। ତାପରେ ତାଙ୍କର ଗୋଟେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଲାଗଲା, ଯେନ୍ ଆଣ୍ଠୁ ଯେନ୍ ଏଇଟା ହେଇଥିଲା ସେ ଜାଗାକେ, ତ ସେଟା ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟିରୁ 4,30,000 ଟଙ୍କା ଖର୍ଚ୍ଚରେ ମିଳିଲା। ତ ପାଖାପାଖି 5 ମାସ ଭିତରେ ତାଙ୍କର 8 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହେଇପାରିଛେ। ତ ମୁଁ ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି ଯେ କ୍ୟାନ୍ସର ରୋଗ ଯେ ହେଲେ ଆମେ ହତାଶ ହେଇଯାଏସୁଁ, ବଢ଼େଇଟେ ବେମାର ହେଇଗଲା, ଆମେ କିଛି ଚିକିତ୍ସା କରିନି ପାରୁ। ତ ଆମେ ବିଭିନ୍ନ ପ୍ରକାର ସରକାରୀ ତଥା ବେସରକାରୀ ବିଭିନ୍ନ ପ୍ରକାର ଅଛି, ଯୋଜନା ଅଛି, ସେଥିରେ ଆମେ ଲାଭ ଉଠେଇ ପାର୍ମା। ତ ମୁଇଁ ଇ ସୌଭାଗ୍ୟ ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ଦେଇଛନ୍, ଯେନ୍ ଚଳିତ ମେଟ୍ରିକ୍ ପରୀକ୍ଷା ସମେଟିଭ୍ 1 ହେଇଛେ ଦେଇଛନ୍। ତ ପୂର୍ବରୁ ଯେତେବେଳେ ଏନ ସମସ୍ତେ ଦେଖିଥିଲେ ଯେ ଛୁଆ ଭଲ୍ ହେବା କି ନାଇଁ ବୋଲି ବହୁତ ଲୋକ ଇଏ କରିଥିଲେ। ତ ସେଇ ଅବସ୍ଥାରୁ ଆମେ ଆଜି ତାକେ ଚଲାବୁଲା ସବୁ କରିପାରୁଛନ୍। ତ ମୁଁ କେତେଟା ଜିନିଷ କହିବାର୍ ଲାଗି ଚାହୁଁଛି ଯେ ଆମର ବିଭିନ୍ନ ପ୍ରକାର ସରକାରୀ ଯୋଜନା ଯେନ୍ଟା ଅଛି, ଲୋକମାନେ ତାର ଫାଇଦା ନଉନ୍ ଆଉ କ୍ୟାନ୍ସରକେ ଆମେ ବି ହରେଇ ପାର୍ମା। ଧନ୍ୟବାଦ।
ବିଜେପୁରରୁ ଅଶ୍ୱିନୀ କୁମାର ଦାସଙ୍କ ରିପୋର୍ଟ, କୁସୁମ ଟିଭି।